ମଇଧରପଡ଼ା ଗ୍ରାମରେ 22ତମ ବାର୍ଷିକ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ। କଟକ ସଦର ଥାନା ନଗରୀ ପଞ୍ଚାୟତର ମଇଧରପଡ଼ା ଗ୍ରାମରେ 22ତମ ବାର୍ଷିକ ହନୁମାନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ହନୁମାନ ଚାଳିଶା ପାଠ, ଯଜ୍ଞ ଏବଂ ସନ୍ଧ୍ୟାରେ ଓଡ଼ିଶୀ ନାମ ସଂକୀର୍ତ୍ତନ କରାଯାଇଥିଲା। ଯଜ୍ଞରେ ଅଶୋକ ବାରିକ କର୍ତ୍ତା ହୋଇଥିଲେ। ଆୟୋଜିତ ଉତ୍ସବରେ ମଇଧରପଡ଼ା, ଖଣ୍ଡାଗର, ଅରଡ଼ିଆପଦା, ତଳ ଅନନ୍ତପୁର, ନଗରୀ ଆଦି ଆଖପାଖ ଗ୍ରାମର ଜନସାଧାରଣ ଯୋଗ ଦେଇଥିଲେ। ଗ୍ରାମ୍ୟ କମିଟିର ସଭାପତି ଛନ୍ଦାଚରଣ ମହାପାତ୍ର, ଉପସଭାପତି ପ୍ରଶାନ୍ତ ଦାସ, ସମ୍ପାଦକ ବିଚିତ୍ରାନନ୍ଦ ବେହେରା, ପଦ୍ମନାଭ ପଟ୍ଟନାୟକ, କିଶୋର ଚନ୍ଦ୍ର ଦାସ, ପ୍ରଭାତ ଦାସ, ଉଦୟନାଥ ରଥ, ଲକ୍ଷ୍ମୀଧର ମୁଦୁଲି, ଅଜୟ କୁମାର ବେହେରା, ଅଜୟ ଓଝା, ବିଶ୍ୱନାଥ ବେହେରା, ପ୍ରସନ୍ନ ଦାସ, ସୂର୍ଯ୍ୟନାରାୟଣ ବାରିକ, ପ୍ରମୋଦ ବେହେରା, ଭାଗବତ ବେହେରା, ପରଶୁରାମ ବେହେରାଙ୍କ ସମେତ ଗ୍ରାମର ସମସ୍ତ ଯୁବକ ଏବଂ ମନ୍ଦିର କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକ ମହିଧରାପଡ଼ାରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।